ଏଇ ଯେଉଁ ପାଗଳାମି କଥାଟା ଯିଏ ବାହାର କରୁଛି, ମୁଁ ହଁ 10 ଲକ୍ଷ ମଗେଇଲି, 40 ଲକ୍ଷ ମଗେଇଲି, ଏଇଟା ଗୋଟେ ବଦ୍ଧ ପାଗଳ। ଏଭଳି ବଦ୍ଧ ପାଗଳକୁ ଘୃଣା କରନ୍ତୁ, ନିନ୍ଦା କରନ୍ତୁ ଏବଂ ଏହା କଥାକୁ କୌଣସି ଗୁରୁତ୍ୱ ଦିଅନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ବାବୁ ଜଣକ ଭୂତକୁ ଆଣିଥିଲେ ଚାଇନାରୁ, ରଷିଆରୁ ମଗେଇଥିଲେ ବୋଲି କହୁଛନ୍ତି, ସେଇଟା ହେଉଛି ଗୋଟେ ବଦ୍ଧ ପାଗଳ। ଆଗରୁ ଥରେ ମଧ୍ୟ ସେ ଜେଲ୍ ଯାଇଛି। ତେଣୁ ଗୋଟେ ବଦ୍ଧ ପାଗଳର କଥାକୁ ଯଦି ଆମେ ତାକୁ ତର୍ଜମା କରିବା, ତାହେଲେ ଆଗାମୀ ଦିନରେ ଆମେ ବି ପାଗଳ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଭୂତ ପ୍ରେତ ଅଛନ୍ତି ବୋଲି କୁହାଯାଏ ଏବଂ ଅନେକ ଲୋକ ମଧ୍ୟ ତାକୁ ସାଧନା ମାର୍ଗରେ ରଖିଛନ୍ତି। କେଉଁମାନେ ସାଧନା ମାର୍ଗରେ ବିଶେଷ କରି ରଖିଛନ୍ତି ନା ଅଘୋରୀମାନେ, ଯେଉଁମାନେ ମଶାଣିରେ, ହଁ, ମଶାଣିରେ ଯେଉଁମାନେ ରୁହନ୍ତି ଏବଂ ଶବଦାହ କରନ୍ତି, ସେମାନେ କୁହନ୍ତି। ଆଜି ପର୍ଯ୍ୟନ୍ତ ତା'ର କୌଣସି ପ୍ରାମାଣିକ ତଥ୍ୟ ମଧ୍ୟ ନାହିଁ। କିନ୍ତୁ ଏଇ ଯେଉଁ ବଦ୍ଧ ପାଗଳଟି ଆଜି କହୁଛି ଯେ ମୁଁ ଚାଇନାରୁ, ରଷିଆରୁ ମଗେଇଲି ଭୂତ ଏବଂ ବାତ୍ୟାକୁ ମୁଁ ପ୍ରତିହତ କଲି, ମୋର ଖଣ୍ଡିଆ ଭୂତମାନେ ତାଙ୍କ ବିରୁଦ୍ଧରେ ବ୍ୟୂହ ରଚନା କଲେ, ଏଇଟା ଗୋଟେ ହେଉଛି ବଦ୍ଧ ପାଗଳ। ଏ କଥାକୁ ଆଉ ସାର୍ବଜନୀନ ଉଦ୍ଦେଶ୍ୟରେ କେବେ କେହି ଗ୍ରହଣ କରନ୍ତୁ ନାହିଁ ଏବଂ ଏ କଥାକୁ ନେଇକି ଆପଣମାନେ ମଧ୍ୟ ତର୍ଜମା କରନ୍ତୁ ନାହିଁ। ଏଇଟା ବାରମ୍ବାର ବଦ୍ଧ ପାଗଳ ଭଳି କଥାବାର୍ତ୍ତା କରୁଛି। ଆଜି ମଧ୍ୟ କ'ଣ ଗୋଟେ ନୂଆ ତଥ୍ୟ ପୁଣି ଦେଇଛି। ତେଣୁ ତାକୁ ମୋର ନିବେଦନ, ମୋହନ ମାଝୀ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆରେଷ୍ଟ କରିକି ତାକୁ ଲାଇଫର କରିଦିଅନ୍ତୁ, ନହେଲେ ସେ ବହୁତ ଲୋକଙ୍କୁ ପାଗଳ କରିଦେବ। ଆଜ୍ଞା, ଏମିତି ଲୋକ ଅନେକ କଥା ଅନେକ କଥା କହିବେ। ଆପଣ ଦେଖୁଛନ୍ତି, ଚରିତ୍ର ସଂହାର କରିବା ପାଇଁ କିଛି ମହିଳା ଯେମିତି ଆଜି ରାଜରାସ୍ତାରେ ଓହ୍ଲେଇକି ଡେଉଁଛନ୍ତି। ଯେଉଁମାନେ ଉଦଣ୍ଡି ହେବେ, ଯେଉଁମାନେ ବାରବୁଲା ଛତରିକିଆ ହେବେ, ସେମାନଙ୍କ କଥାକୁ ଆମେ ଯଦି ଗୁରୁତ୍ୱର ସହକାରେ ଗ୍ରହଣ କରିବା, ଆମର କ୍ଷତି ହେବ ନିଶ୍ଚିତ ଭାବରେ। ଏଇଟା ଗୋଟେ ବାରବୁଲା ଛତରିକିଆ। ଏଇଟାକୁ ସେଦିନ ସୁର ଭାଇ କହୁଥାନ୍ତି, ଇଏ ଗୋଟେ ବାହାରେ ବାବା ଶବ୍ଦ କେଉଁଠି ଲାଗେ? ବାବା ଏକ ମହାନ ଶବ୍ଦ। ସେ କିଛି ବାବା ନୁହେଁ, କିଛି ନୁହେଁ, ଗୋଟେ ମେଣ୍ଟାଲ। ସେ ତାର ମେଣ୍ଟାଲ ପାଗଳାମି ଥିବାରୁ ସେ ଏଭଳି କଥା କହୁଛି। ଆଗକୁ ମଧ୍ୟ ବହୁତ ଅନେକ କଥା କହିବ। ଆଗାମୀ ଦିନରେ କହିଛି, ମୁଁ ଗୋଟେ ବାତ୍ୟା ଆଣୁଛି, ପୁଣି ପୁଣି ଲଢ଼େଇ କରିବି ମୋ ଭୂତକୁ ଡକେଇକିରି। ହଁ, ଏଇ ଭାଇ ଗୋଟେ ହାଇଲାଇଟ୍ ହେବା ମଧ୍ୟ ଏଇଟାକୁ ଏଡ଼ାଇ ଦିଆଯାଇ ନପାରେ। ଏଇଟା ନିଜକୁ ଗୋଟେ ଲୋକ ସମାଜକୁ ଆସିବା ପାଇଁକି ମୂର୍ଖଙ୍କୁ ଦେଲେ ଉପଦେଶ ଲାଗିବ ବ୍ରହ୍ମହତ୍ୟା ଦୋଷ। ଏଇ ଗୋଟେ ମେଣ୍ଢାଟେ। ମେଣ୍ଢାମାନେ ଆଜିକାଲି ମାର୍କେଟରେ ବହୁତ ପ୍ରକାର ବୁଲୁଛନ୍ତି। କାରଣ ଯେତେବେଳେ ଦେଖୁଛନ୍ତି ସମାଜରେ ଆଉ କିଛି ଆମକୁ କେହି ଜାଣିବାର ବାଟ କିଛି ନାହିଁ, ତେଣୁ ଗୁଡ଼ିଏ ନେଗେଟିଭ୍ କଥା କହିଲେ ଲୋକ ଗ୍ରହଣ କରିବେ, ଲୋକ ଆମକୁ ଦେଖିବେ। ସେମିତି ଗୁଡ଼ିଏ ପାଗଳାମି କରିକି ନେଗେଟିଭ୍ କଥା କହୁଛି। ଏ କଥାର କୌଣସି ଇଏ ନାହିଁ, ସତ୍ୟତା ନାହିଁ କି ଏ କଥାକୁ କେହି ଗ୍ରହଣ କରନ୍ତୁ ନାହିଁ।
ବାସ୍ତବରେ କଣ ଭୂତ ଅଛନ୍ତି?
ଆଜ୍ଞା, ଭୂତ ପ୍ରେତ ମହାଶୂନ୍ୟ ଭୂତଗଣ ଗହନ ଗୋପନ ସ୍ୱଧର୍ମେ ଆତଯାତ ପାଣି ଜଳ ଯେ ପବନ। ପାଣି ପବନ ତାଙ୍କ ବାଟରେ ଯେମିତି ଯିବା ଆସିବା କରନ୍ତି, ଭୂତ ପ୍ରେତମାନେ ଯେଉଁମାନେ ଆସୁରିକ, ଯେଉଁମାନେ ଅଳ୍ପାୟୁଷରେ ମରିଯାଆନ୍ତି, କିଛି କିଛି ସେମାନେ ରହିଥାନ୍ତି, ସେ ଆତ୍ମା ସଠିକ୍ ଭାବରେ ପହଞ୍ଚି ନଥାଏ। ଏ କଥା ମଧ୍ୟ ଭାଗବତରେ ଉଲ୍ଲେଖ ଅଛି। ଆପଣ ଏମିତି ଅଛନ୍ତି, ଗୁଡ଼ିଏ ଆତ୍ମା ଅଛନ୍ତି ଯେଉଁମାନେ ମଲା ପରେ ମଧ୍ୟ ପିଣ୍ଡଦାନ କଲେ ମଧ୍ୟ ସେମାନେ ମୁକ୍ତି ପାଆନ୍ତି ନାହିଁ, ଗୟାରେ ମଧ୍ୟ ଶ୍ରାଦ୍ଧ ଦେଲେ ମୁକ୍ତି ପାଆନ୍ତି ନାହିଁ ଏବଂ ପରପର୍ଯ୍ୟାୟରେ ଭାଗବତ କଥା ଶ୍ରବଣ କରିବା ପରେ ସେମାନେ ମୁକ୍ତି ପାଆନ୍ତି। ଏକଥା ଭାଗବତରେ ମଧ୍ୟ ବ୍ୟାସଦେବ ଲେଖିଛନ୍ତି, ଅଛନ୍ତି। କିନ୍ତୁ ଏଇ ଯେଉଁ ପାଗଳାମି କଥାଟା ଯିଏ ବାହାର କରୁଛି, ମୁଁ ହଁ 10 ଲକ୍ଷ ମଗେଇଲି, 40 ଲକ୍ଷ ମଗେଇଲି, ଏଇଟା ଗୋଟେ ବଦ୍ଧ ପାଗଳ। ଏଭଳି ବଦ୍ଧ ପାଗଳକୁ ଘୃଣା କରନ୍ତୁ, ନିନ୍ଦା କରନ୍ତୁ ଏବଂ ଏହା କଥାକୁ କୌଣସି ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଏ କଥାକୁ ଗୁରୁତ୍ୱ ଦିଅନ୍ତି, ସେମାନେ ବି ଆଗାମୀ ଦିନରେ ପାଗଳ ହେବାକୁ ଏଡ଼ାଇ ଦିଆଯାଇ ନପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।